ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ନବମ କମାଣ୍ଡର ସ୍ତରୀୟ ବୈଠକ ବିଫଳ ହେବା ପରେ ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ପାଇଁ କହିଲେ ରାଷ୍ଟ୍ରପତି ଜିନପିଙ୍ଗ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସୀମାର ସ୍ଥିତି ଏବଂ କ'ଣ ରହିଛି ଭାରତ ଚାଇନା ବିବାଦକୁ ନେଇ ଅପଡେଟ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଜୁନ୍ 2020ରୁ ଭାରତ ଚୀନ ମଧ୍ୟରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ମାନେ ଏଲ୍ଏସିରେ ଲାଗି ରହିଥିବା ବିବାଦର ଏପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ଲାଗି ରହିଥିବା ବିବାଦର ସମାଧାନ ପାଇଁ ଦୁଇ ଦେଶ ମଧ୍ୟରେ ନବମ କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ଦୁଇ ଦେଶ ଏଲ୍ଏସିରୁ ସୈନ୍ୟ ପ୍ରତ୍ୟାହାର ପାଇଁ ରାଜି ନଥିବା ବେଳେ ଏବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ପିପୁଲ୍ସ ଲିବରେସନ army ମାନେ ପିଏଲ୍ଏକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ କହୁଛନ୍ତି। ଆଗକୁ ଚୀନର ନୂଆ ବର୍ଷ ଥିବାବେଳେ ଜିନପିଙ୍ଗ ପିଏଲ୍ଏ ବାୟୁସେନା ୟୁନିଟ୍ ଗସ୍ତ କରିଥିଲେ। ଏହି ସମୟରେ ଅଭିଭାଷଣ ଦେଇ ସମଗ୍ର ସୈନ୍ୟବାହିନୀକୁ ଜାତୀୟ ସୁରକ୍ଷା ତଥା ଲୋକଙ୍କ ସୁଖ ଏବଂ ଶାନ୍ତି ରକ୍ଷା କରିବା ପାଇଁ ଯୁଦ୍ଧ ପ୍ରସ୍ତୁତିକୁ ଦୃଢ଼ କରିବାକୁ କହିଥିଲେ। ରାଷ୍ଟ୍ରପତିଙ୍କ ଏଭଳି ବିବୃତ୍ତି ଆଗକୁ ପରିସ୍ଥିତି ଗମ୍ଭୀର କରିପାରେ ବୋଲି ଦର୍ଶାଉଛି। ତେବେ ଏହା ପ୍ରଥମ ନୁହେଁ, ଗତବର୍ଷ ଅକ୍ଟୋବର 14ରେ ମଧ୍ୟ ରାଷ୍ଟ୍ରପତି ଜିନପିଙ୍ଗ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ଏକୁ ନିର୍ଦ୍ଦେଶ ଦେଇଥିଲେ। ଉଲ୍ଲେଖଯୋଗ୍ୟ, ଜୁନ୍ 2020ରେ ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ଭାରତ ଓ ଚୀନ ସେନା ମୁହାଁମୁହିଁ ହେବା ଫଳରେ ଅତି କମ୍ରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ସେହିପରି ଚୀନ ପକ୍ଷରୁ 43 ଜଣ ମୃତାହତ ହୋଇଥିବା ଜାତୀୟ ଗଣମାଧ୍ୟମ ସଂସ୍ଥା ରିପୋର୍ଟ କହିଥିଲା। ନିଜର 20 ଜଣ ଯବାନଙ୍କୁ ହରାଇବା ପରେ ଚୀନକୁ କଡ଼ା ଜବାବ ଦେବା ପାଇଁ ଗୋଟେ ପରେ ଗୋଟେ ପଦକ୍ଷେପ ନେଇଥିଲେ ଭାରତ ସରକାର। ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବା ସହ ଚାଇନିଜ୍ କମ୍ପାନୀକୁ ଭାରତ ସରକାର ଦେଇଥିବା ବଡ଼ ବଡ଼ ପ୍ରକଳ୍ପର ଠିକାକୁ ବାତିଲ କରିଥିଲେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ନବମ କମାଣ୍ଡର ସ୍ତରୀୟ ବୈଠକ ବିଫଳ ହେବା ପରେ ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ପାଇଁ କହିଛନ୍ତି ଚୀନର ରାଷ୍ଟ୍ରପତି ଜିନପିଙ୍ଗ। ତେବେ ଏହାପରେ ଜଣାପଡ଼ୁଛି ଭାରତ ଆଉ ଚାଇନା ମଧ୍ୟରେ ଏକ ବଡ଼ ଯୁଦ୍ଧ ହେବାର ଆଶଙ୍କା ଅଧିକ ବଢ଼ୁଛି। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଏବଂ ଚୀନ ଆଉ ଭାରତ ସୀମାକୁ ନେଇ ଟିକିନିକି ରିପୋର୍ଟ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।